ଭାରତୀୟ ପାଣିପାଗ ବିଭାଗରୁ ଜାରି କରାଯାଇଥିବା ଏହି ସ୍ୟାଟେଲାଇଟ୍ ଚିତ୍ର ଉପରେ ନଜର ପକାନ୍ତୁ। ସ୍ୟାଟେଲାଇଟ୍ରୁ ଉତ୍ତୋଳନ କରାଯାଇଥିବା ଏହି ଚିତ୍ରରେ ସମୁଦ୍ର ବେଶ୍ ଶାନ୍ତ ରହିଛି। ଦକ୍ଷିଣ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗର ଉପରେ କାଁ ଭାଁ ବାଦଲ ରହିଛି। କିନ୍ତୁ ମେ 4 ତାରିଖ ବେଳକୁ ଏହି ଚିତ୍ର ବଦଳି ଯାଇପାରେ, କାରଣ ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଦାନା ବାନ୍ଧୁଛି ଲଘୁଚାପ। ପାଣିପାଗ ବିଭାଗର ଆକଳନ, ମେ 4 ତାରିଖ ବେଳକୁ ଓଡ଼ିଶା ଉପକୂଳରୁ ପ୍ରାୟ 1300 କିଲୋମିଟର ଦୂର ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଆଉ 5 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ। ଏହାପରେ 24 ଘଣ୍ଟା ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମୟ ମଧ୍ୟରେ ଅଧିକ ଘନୀଭୂତ ହୋଇ ଲଘୁଚାପ ସଦୃଶ୍ୟ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହିଛି।
4 ମେ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ। ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ, ତାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟାରେ ଅର୍ଥାତ୍ 5 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ସମାନ ଅଞ୍ଚଳ ଅର୍ଥାତ୍ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପରବର୍ତ୍ତୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି।
ଲଘୁଚାପ ଅଧିକ ଘନୀଭୂତ ହେବାର ସମ୍ଭାବନା ଥିବା ଆଇଏମ୍ଡି କହିଥିବା ବେଳେ ଏହାର ଗତି କ'ଣ ହେବ ସେ ନେଇ କିଛି ସ୍ପଷ୍ଟ ଭାବରେ କହିନାହିଁ। ତେବେ ଆଇଏମ୍ଡି ଅଧିକାରୀ କହିଛନ୍ତି, ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିନପାରେ। ସୋଆ ବିଶ୍ୱବିଦ୍ୟାଳୟ ପାଣିପାଗ ବିଭାଗର ଆକଳନ, ସାମୁଦ୍ରିକ ଝଡ଼ର ରୂପ ନେଇପାରେ ଲଘୁଚାପ। ସୋଆ ବିଶ୍ୱବିଦ୍ୟାଳୟର ପାଣିପାଗ ବିଭାଗ ମୁଖ୍ୟ ଶରତ ସାହୁ କହିଛନ୍ତି, ଏହି ସମୟରେ ସମୁଦ୍ର ଭିତରେ ସୃଷ୍ଟି ହେଉଥିବା ଝଡ଼ ଅତି ଅଧିକ ଘନୀଭୂତ ହେବାର ସମ୍ଭାବନା କମ୍ ଥାଏ। ଏହା ସାଇକ୍ଲୋନିକ୍ ଷ୍ଟର୍ମ କିମ୍ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ସ୍ତରକୁ ଯାଇପାରେ। ଏକ ଗୁରୁତ୍ୱପୂର୍ଣ୍ଣ ସଂକେତ ଦେଇ ଶରତ ସାହୁ କହିଛନ୍ତି, ଏହା ଆନ୍ଧ୍ର, ଓଡ଼ିଶା କିମ୍ବା ବାଂଲାଦେଶ ସୀମାର ଯେକୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁପାରେ। କିନ୍ତୁ ଏବେଠାରୁ କିଛି କହିହେବ ନାହିଁ ବୋଲି କହିଛନ୍ତି ଶରତ ସାହୁ।
ଡିପେଣ୍ଡ କରୁଛି, ଯଦି ସାଇକ୍ଲୋନ୍ ବା ସିଭିୟର ସାଇକ୍ଲୋନ୍ ଭିତରେ ରହିଲା, ସେ 100 କିଲୋମିଟର ପର ଆୱାର ଭିତରେ ରହିବ। ଆଉ କେଉଁଠି କ୍ରସ୍ କରିବ କହିହେବନି। ଏବେ ଆପଣଙ୍କର ଯେଉଁ ଆମର ରହୁଛି ବାଂଲାଦେଶ, ସିକିମ୍ ଏରିଆ, ସେଠି କାଫି ଘଡ଼ଘଡ଼ି ବିଜୁଳିର ପ୍ରଭାବ ରହୁଛି। ଆଉ ଓଡ଼ିଶା କୋଷ୍ଟରେ ମଧ୍ୟ ହିଟ୍ର ପ୍ରଭାବ ରହୁଛି। ସେଟା ଏଇ ଏରିଆ ଭିତରେ କେଉଁଠି ଯାଇପାରେ, କିନ୍ତୁ ଏକ୍ଜାକ୍ଟଲି ଏବେ କହିହେବନି।
3 ବର୍ଷ ଧରି ମେ ମାସରେ ଆସୁଛି ବାତ୍ୟା। ମେ ମାସରେ କାହିଁକି ଆସେ ବାତ୍ୟା? ଗତ 3 ବର୍ଷ ଧରି ମେ ମାସରେ ତିନିଟି ବାତ୍ୟା ଫନି, ଅମ୍ଫାନ ଓ ୟସ୍ ଆସିଛି। ମେ ମାସର ତାପମାତ୍ରା ବୃଦ୍ଧି ଯୋଗୁଁ ସମୁଦ୍ରର ଉପର ଭାଗରେ ଉତ୍ତାପ ବୃଦ୍ଧି ପାଏ। ସମୁଦ୍ରର ତାପମାତ୍ରା 26.5 ଡିଗ୍ରୀରୁ ଅଧିକ ରହିଲେ ବାତ୍ୟା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇଥାଏ। ଏବେ ଦକ୍ଷିଣ ଆଣ୍ଡାମାନ ସାଗରର ତାପମାତ୍ରା 32 ଡିଗ୍ରୀ ପାଖାପାଖି ରହୁଛି। ଫଳରେ ମେ ମାସରେ ଆଉ ଏକ ବାତ୍ୟାର ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଲଙ୍କ ସହ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।